ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଆପଣମାନଙ୍କୁ ମକର ଚାଉଳ କେମିତି କରାହୁଏ ସେଇଟା ତିଆରି କରିକି ଦେଖେଇବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବହୁତ ବଢ଼ିଆ ରେସିପି ଏଇଟା ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ତ ମକର ଚାଉଳର ଏହି ରେସିପିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମକର ଚାଉଳ କରିବା ପାଇଁ ପ୍ରଥମେ ମୁଁ ଏଠାରେ କ୍ଷୀରି କରିବାର ଅରୁଆ ଚାଉଳ ନେଇଛି 4 ଚାମଚ। ଯଦି ଆପଣମାନେ ଚାହିଁବେ ୟା ବଦଳରେ ପିଠା କରିବାର ଅରୁଆ ଚାଉଳ ମଧ୍ୟ ନେଇପାରିବେ। ମୁଁ ଏବେ ଏଥିରେ ପାଣି ଦେଇଦେଉଛି। ବୁଡ଼ିଲା ପର୍ଯ୍ୟନ୍ତ ଏଥିରେ ପାଣି ଦେଇକି ୟାକୁ କିଛି ସମୟ ଭିଜେଇକି ରଖିବି, ଯେମିତିକି ଚାଉଳଟା ଭଲ ଭାବରେ ବତୁରିଯିବ। ତ ଏବେ ୟାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହିପରି ପାଣିରେ ଭିଜେଇକି ରଖିବି। କିଛି ସମୟ ପରେ 1 ଘଣ୍ଟା ପ୍ରାୟ ହେଇଆସିଲାଣି, ତାହେଲେ ଆସନ୍ତୁ ଏଇଟା ବତୁରିଛି ନା ନାହିଁ ଦେଖିଦେବା। ଦେଖନ୍ତୁ, ଚାଉଳ ଏବେ ଭଲ ଭାବରେ ବତୁରି ଯାଇଛି। ତାହେଲେ ଏବେ ୟାକୁ ଫାଷ୍ଟରେ ଧୋଇ ଦେଇକି ତାପରେ ଅଳ୍ପ ଟିକେ ଖଦଡ଼ା ରଖିକି ଗ୍ରାଇଣ୍ଡ କରିଦେବା। ତ ସେଇଥିପାଇଁ ମୁଁ ଏଠାରେ ଗୋଟେ ମିକ୍ସି ଜାର୍ ନେଇକି ସେଥିରେ ଏହି ଚାଉଳ ସବୁକୁ ଦେଇଦେଉଛି। ଚାଉଳ ଏଥିରେ ଦେଇସାରିଲା ପରେ ପାଣି ଏଥିରେ ଆଦୌ ବି ପକାଇବାନି, କାହିଁକିନା ୟାକୁ ଶୁଖିଲା ରଖିକି ଗ୍ରାଇଣ୍ଡ ଯେହେତୁ କରିବା, ସେଇଥିପାଇଁ ଏଥିରେ ପାଣି ନ ଦେଇକି ଅଳ୍ପ ଟିକେ ଖାଲି ଖଦଡ଼ା ରଖିକି ଏବେ ୟାକୁ ଗ୍ରାଇଣ୍ଡ କରିଦେବି। ବର୍ତ୍ତମାନ ମୁଁ ଏଟାକୁ ଗ୍ରାଇଣ୍ଡ କରିଦେଇଛି ଆଉ ଚାଉଳକୁ କେତିକି ଖଦଡ଼ା ରଖିବେ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିଲେ, ଏହିପରି ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଏବେ ଗୋଟେ ବଡ଼ ପାତ୍ର ନେଇକି ସେଥିରେ ୟାକୁ ପ୍ରଥମେ ଦେଇଦେଉଛି। ତାପରେ ଆମେ ଏଥିରେ ସବୁ ଫଳ ପକାଇବା। ତ ଫଳ ଭିତରେ ମୁଁ ଏଠାରେ ନେଇଛି ହାଫ୍ କଟା ହୋଇଥିବା ଆପଲ୍, 2ଟି କଟା ହୋଇଥିବା କଦଳୀ, ନଡ଼ିଆ କୋରା ମୁଁ ଏଥିରେ ଦେଇଦେଉଛି 1 କପ୍, ଛେନା ଆମେ ଏଥିରେ ପକାଇବା ହାଫ୍ କପ୍। ଘରେ କ୍ଷୀରକୁ ଛିଡ଼େଇକି ସେଥିରୁ ଛେନା କରିକି ମୁଁ ରଖିଦେଇଥିଲି, ତ ତାକୁ ଏଥିରେ ଦେଇସାରିଲା ପରେ କଟା ହୋଇଥିବା ଅଙ୍ଗୁର କଳି ପକାଇବା ଆମେ ହାଫ୍ କପ୍, ଡାଳିମ୍ବ ମଞ୍ଜି 1/3 କପ୍, ଅଦା ଛେଚା ପକାଉଛି 1 ଚାମଚ, ତାପରେ ଗୁଜୁରାତିର ଗୁଣ୍ଡ ଆଉ ଗୋଲମରିଚର ଗୁଣ୍ଡ 1/3 ଚାମଚ ପକାଉଛି, ଯେଉଁଟାକୁ ପକାଇଲେ ଆମର ମକର ଚାଉଳରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। 4 ଚାମଚ ଗୁଡ଼ ଦେଇଦେଉଛି। ମିଠାକୁ ଆପଣମାନେ ଏଠାରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଶେଷରେ ଯାଇକି ମୁଁ ଏଥିରେ 1 କପ୍ କ୍ଷୀର ପକାଉଛି। କ୍ଷୀରକୁ ମୁଁ ଏଠାରେ ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି, ତ ତାକୁ ଏଥିରେ ଦେଇସାରିଲା ପରେ ଭଲ ଭାବରେ ଏବେ ଏସବୁକୁ ମିଶାଇ ଦେଉଛି। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ମିଶାଇବି ଆଉ ଏଥିରେ ଯେଉଁ କଦଳୀ ପଡ଼ିଛି ତାକୁ ମଧ୍ୟ ହାତରେ ଅଳ୍ପ ଚକଟି ଦେବି। ଫଳ ଆପଣମାନେ ଚାହିଁଲେ ଏଥିରେ ନିଜ ପସନ୍ଦ ଅନୁସାରେ ପକାଇ ପାରିବେ ଆଉ ଗୁଡ଼ ବଦଳରେ ଯଦି ଚିନି ଦେବାକୁ ଚାହୁଁଛନ୍ତି ତାହେଲେ ସେଇଟା ମଧ୍ୟ ଦେଇପାରିବେ। ଆଉ ଯଦି ଆପଣମାନେ ଚାହିଁବେ ଏଥିରେ ଡ୍ରାଇ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମକର ଚାଉଳ ପୁରାପୁରି ପ୍ରସ୍ତୁତ। ଦେଖିଲେ କେତେ ସହଜରେ ଏହି ମକର ଚାଉଳ ବନିକି ରେଡ଼ି ହେଇଗଲା, ଯାହାକୁ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଏହି ମକର ସଂକ୍ରାନ୍ତିରେ ଏହିପରି ଭାବରେ ଘରେ ଥରେ ମକର ଚାଉଳକୁ ତିଆରି କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଟ୍ରାଏ କରିସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।